ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁଅର ସୁସ୍ଥତା କାମନା କରି ମାର ମହାପ୍ରଭୁଙ୍କ ନିକଟରେ ଆକୁଳ ନିବେଦନ। ଅସୁସ୍ଥ ପୁଅକୁ ସିଂହଦ୍ୱାର ସମ୍ମୁଖରେ ଶୁଆଇ କାନି ପତେଇ ମହାପ୍ରଭୁଙ୍କୁ ନିଜ ଦୁଃଖ ଜଣାଇବାର ଦୃଶ୍ୟ ସମସ୍ତଙ୍କୁ ବେଶ୍ ଭାବବିହ୍ୱଳ କରିଥିଲା। ସିଂହଦ୍ୱାର ଫିଟିବା ପରେ ବଡ଼ି ଭୋରୁ ଜଣେ ମହିଳା ଓ ଜଣେ ପୁରୁଷ ଏକ ଛୁଆକୁ ସିଂହଦ୍ୱାର ନିକଟକୁ ଆଣି ମହାପ୍ରଭୁଙ୍କୁ ତାର ସୁସ୍ଥତା ପାଇଁ ଲୁହ ଗଡ଼ାଇ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି। ଦଣ୍ଡ ପ୍ରଣାମ କରି ମହିଳା ଜଣକ ସିଂହଦ୍ୱାର ନିକଟରେ ନିଜ ଛୁଆ ପାଇଁ ଗୁହାରି ମଧ୍ୟ କରୁଥିଲେ। ଲାଗୁଥିଲା ସତେ ଯେମିତି ତାଙ୍କର ମାନସିକ ରହିଛି ଯେ ଦଣ୍ଡ ପ୍ରଣାମ କରି କାଳିଆ ଦୁଆରେ ନିଜ ଛୁଆକୁ ଗଡ଼ାଇଲେ ପିଲାଟି ସୁସ୍ଥ ହୋଇଯିବ। ଯେଉଁଠି ଚିକିତ୍ସା ବିଜ୍ଞାନ ଫେଲ୍ ମାରେ, ସେଠି ମଣିଷ ମହାପ୍ରଭୁଙ୍କୁ ହିଁ ଭରସା କରେ। ଗତକାଲି ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛିଦିନ ପୂର୍ବରୁ ଜଣେ ବାପା ତା ପୁଅ କୋମାରେ ଥିବାବେଳେ ମହାପ୍ରଭୁଙ୍କ ନିକଟକୁ ନେଇ ଆସିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଚମତ୍କାର ମଧ୍ୟ ହୋଇଥିଲା। ଭାବର ଠାକୁର ଶୁଣିଥିଲେ ଭକ୍ତର ଡାକ। କୋମାରେ ଥିବା ଜଣେ ଶିଶୁ ସୁସ୍ଥ ହୋଇଥିଲେ। ମହାପ୍ରଭୁଙ୍କର ଏଭଳି ଚମତ୍କାରିତାକୁ ନେଇ ଗତକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିଜ ପୁଅକୁ ନେଇ ପୁନର୍ବାର ବାପା ଆସିଥିଲେ। Bureau report, Sambad.in।